ହେ ଧୋତ।
ଆଜ୍ଞା ମଣିମା।
ଆରେ ଦେଖ, ମାୟା ମୋର କରିଣ ପ୍ରକଟ।
ମଣିମା।
ମାୟା ବଳେ ପ୍ରକଟିଛି ଏ ମାୟା ରୂପୀ ସୀତା।
ଆଜ୍ଞା ମଣିମା।
ଏ ମାୟା ରୂପୀ ସୀତାକୁ କରିଣ ନିହତ।
ମଣିମା।
ଏ ମୂର୍ଖ ଭାଲୁକ ମର୍କଟଙ୍କୁ ଗୋରାଇବା ଚକ୍ଷୁର ଭ୍ରମିତ।
ଆଜ୍ଞା ମଣିମା।
ଆଉ ସୀତା ବିହୁନେ କାନ୍ଦିବ ଶ୍ରୀରାମ, ହାସିତା ଜାନକୀ, ହାସିତା ଜାନକୀ। ଏଇ ମାୟା ରୂପେ ସୀତା, ଶୀଘ୍ର ମାୟା ତୋର କରିଣ ପ୍ରକଟ, ମାୟା ବଳେ ଭ୍ରମିତ କରାଇବୁ ଏ ମୂର୍ଖ ମର୍କଟ। ଡାକ, ଡାକ ଏହି କ୍ଷଣେ ତୋର ସ୍ୱାମୀ ଦେବରଙ୍କୁ, ରକ୍ଷା କରିବ ଆସେ ଏ ଇନ୍ଦ୍ର ଛଇ ଇନ୍ଦ୍ରଜିତ କବଳରୁ। ଆରେ ଡାକ, ଡାକ କହୁଛି ପରା, ଡାକ ତୋର ସେହି ସ୍ୱାମୀ ଦେବରଙ୍କୁ। ଆରେ ଡାକ, ଆରେ ଡାକ କହୁଛି ପରା, ଡାକ।
ସ୍ୱାମୀ ଲକ୍ଷ୍ମଣ।
ଡାକ।
କେଉଁଠାରେ ଅଛ ସ୍ୱାମୀ? ଏ ରାକ୍ଷସ କବଳରୁ ମତେ ଉଦ୍ଧାର କର ସ୍ୱାମୀ।
ଆଚ୍ଛା।
ଏ ରାକ୍ଷସ କବଳରୁ ମତେ ଉଦ୍ଧାର କର। ହେ ରଘୁନାଥ ଥରେ ଘେନ ଶ୍ରବଣ। ହେ ରଘୁନାଥ ଥରେ ଘେନ ଶ୍ରବଣ।
ଶୁଣରେ ଶ୍ରୀରାମ। ଭାଇ।
କରିନି ହତା।
ଏ ମୂର୍ଖ, ଏ ମୂର୍ଖ, ରଖିବ ଏଥେ ଇନ୍ଦ୍ରଜିତ ଠାରୁ।
ମୌନ ହୋଇ କିମ୍ପା ଛିଡ଼ା ହୋଇଛୁ ହନୁମନ୍ତ?
ଆରେ ରଖ ରେ ମୂର୍ଖ।
ତୁହି ଥାଉ ଥାଉ ରାକ୍ଷସ ମତେ କରିନି ହତା।
ନାଇଁ।
ସାତ ସମୁଦ୍ରକୁ ଲଙ୍ଘିରି ଯାଇଥିଲୁ ତୁ ଲଙ୍କା।
ସଥା।
ଆଜି ଏ ରାକ୍ଷସ ତୋ ବଳ କରି ଦେଲା କି ବଙ୍କା?
ଆସ ରେ ମୂର୍ଖ, ଆସ।
ସାତ ସମୁଦ୍ରକୁ ଲଙ୍ଘିରି ଯାଇଥିଲୁ ତୁ ଲଙ୍କା।
ଆଚ୍ଛା। ଏଇ ଡାକ।
ଆଜି ଏ ରାକ୍ଷସ ତୋ ବଳ କରି ଦେଲା କି ବଙ୍କା? ନେଇ ଚାଲ ମୋତେ ହନୁରେ, ତୁହି ମୋ ପ୍ରଭୁ ବାସ।
ଆରେ ଆସ ଆସ।
ନୋହିଲେ ରାକ୍ଷସ ଏଠାରେ କରିବ ବିନାଶ। ନେଇ ଚାଲ ମୋତେ ହନୁରେ, ତୁହି ମୋ ପ୍ରଭୁ ବାସ। ନୋହିଲେ ଏଠାରେ ରାକ୍ଷସ କରିବ ବିନାଶ।
ଏବେ ହେଲେ ନ ଛାଡ଼ିବ ବୀର ଇନ୍ଦ୍ରଜିତ। ଏ ଆଲୋ ବନବାସୀ ନାରୀ, ଆଲୋ ବନବାସୀ ନାରୀ, ନିଶ୍ଚୟ ଛେଦିବି ଶିର ତୋହରି। ଆଲୋ ବନ। ଆଲୋ ବନବାସୀ ନାରୀ, ନିଶ୍ଚୟ ଛେଦିବି ଶିର ତୋହରି। ଆଲୋ ବନ।
ଚୁକି ବିଚରା ଜୀବନ ଭୋଗୁଛି ରେ ଶାସ୍ତି। ହସ